ବିହାରକୁ ଜାଳିଦେଲେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କର ଅହଙ୍କାର ବିହାରରେ କଂଗ୍ରେସକୁ ନିଶ୍ଚିହ୍ନ କରିଦେଲା ଏବଂ କଂଗ୍ରେସ ସହ ଯେଉଁ ମେଣ୍ଟ କରିବାକୁ ସ୍ୱପ୍ନ ଦେଖୁଥିଲେ ତେଜସ୍ୱୀ ଯାଦବ, ଯେ ମେଣ୍ଟ କରିକି ଜେଡିୟୁ ଏବଂ ବିଜେପି ମେଣ୍ଟକୁ ଏଇଥର ଖଟା ଚଟେଇବେ, ସେ ମଧ୍ୟ ସମାପ୍ତ ହେଇଗଲା। ସବୁ ସାରିଦେଲା କେରଳ କଂଗ୍ରେସର ଗୋଟେ ଟ୍ୱିଟ୍। ବିଡ଼ିକୁ ବିହାରୀ ସହ ତୁଳନା କଲା କଂଗ୍ରେସ ଏବଂ କାହିଁକି ଏ ବିଡ଼ିକୁ ବିହାର ସହ, ବିହାରୀଙ୍କ ସହ ତୁଳନା କଲା ଏବଂ କ'ଣ କ୍ଷତି ହେବ କଂଗ୍ରେସର, ଇଣ୍ଡି ମେଣ୍ଟ ସେଠି ଆଉ ଆସିବ କି ନାହିଁ ନିର୍ବାଚନରେ, ଏହି ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ। ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ରାଜନୀତିରେ ସମାଲୋଚନା, ଆଲୋଚନା, ଆକ୍ଷେପ, ପ୍ରତି ଆକ୍ଷେପ ଏସବୁ ଚାଲେ ଏବଂ ଏଇଟା ରାଜନୀତିର ଚିରାଚରିତ ଅଭ୍ୟାସ। କିନ୍ତୁ ଯେତେବେଳେ ନେତା ଜଣକ ଅପର ପକ୍ଷକୁ, ପ୍ରତିପକ୍ଷକୁ ଗାଳି ଦିଏ, ପ୍ରତିପକ୍ଷକୁ ଅପମାନିତ କରେ ଏବଂ ବିଶେଷ କରିକି ଗୋଟେ ରାଜ୍ୟର ଲୋକଙ୍କୁ, ରାଜ୍ୟର ଅଧିବାସୀଙ୍କୁ ଯେତେବେଳେ ଅପମାନିତ କରିକିରି ଭୋଟ ପାଇଁ ଯାଏ, ସେ କ'ଣ ଭୋଟ ପାଇବ? ଏବଂ ରାହୁଲ ଗାନ୍ଧୀ ବାରମ୍ବାର ତ୍ରୁଟି କରୁଛନ୍ତି। କେତେବେଳେ ସମ୍ବିଧାନକୁ ପୋଡ଼ିଲେଣି, କେତେବେଳେ ସୁପ୍ରିମକୋର୍ଟକୁ ଗାଳି ଦେଲେଣି, କେତେବେଳେ ନିର୍ବାଚନ କମିଶନରକୁ ଗାଳି ଦେଲେଣି, କେତେବେଳେ ସୈନ୍ୟମାନଙ୍କୁ ଗାଳି ଦେଲେଣି, କେତେବେଳେ ଚାଇନାକୁ ନେଇକି ଗାଳି ଦେଲେଣି। ଇଏ ସବୁରେ ସେ କ୍ଷମା ଭିକ୍ଷା କରୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ, କିନ୍ତୁ ତାଙ୍କ ଚରିତ୍ର ପରିବର୍ତ୍ତନ ହେଉନି, ପୂର୍ବବତ ପପୁ ହେଇକି ରହିଯାଉଛନ୍ତି। ଏହାର କାରଣ କ'ଣ ପ୍ରିୟ ଦର୍ଶକ ବନ୍ଧୁ? ରାହୁଲ ଗାନ୍ଧୀ ବିହାରଟାକୁ ଯେଉଁ ବୁଲୁଥିଲେ 16 ଦିନ ଧରିକି, ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ଭୋଟ ଅଧିକାର ରାଲି କରିଥିଲେ ଏବଂ ତାଙ୍କର ଇଣ୍ଡି ମେଣ୍ଟର ସବୁ ନେତା, ଡିଏମ୍କେର ନେତା ଷ୍ଟାଲିନ ଯେଉଁ ରହୁଛି, ଆସୁଛନ୍ତି ମୁଲାୟମ ସିଂଙ୍କ ପୁଅ ଉତ୍ତରପ୍ରଦେଶରୁ ଅଖିଳେଶ ଯାଦବ ଆସିକି ପରିଶ୍ରମ କଲେ, ଲଢ଼ିଲେ, ବୁଲିଲେ, ଲୋକଙ୍କ ସହ ସମ୍ପର୍କ ରଖିଲେ ଏବଂ ରେବନ୍ତ ରେଡ୍ଡି ଆସିଲେ, ଡି ଶିବକୁମାର ଆସିଲେ, ସହଯୋଗୀ ଦଳର ସବୁ ନେତା ଆସିଲେ, 16 ଦିନ ଧରିକିରି ବୁଲିଲେ ଏବଂ ଏ ବୁଲିବାରେ ସମ୍ପୂର୍ଣ୍ଣ ବିଫଳ ହେଲେ, କିଛି ଲାଭାନ୍ୱିତ ହେଲା ନାହିଁ। ବିହାର ବର୍ତ୍ତମାନ ଏକଜୁଟ ହେଇଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିଲୁ ରାହୁଲ ଗାନ୍ଧୀ କ୍ଷମା ମାଗିବାରେ ଅତ୍ୟନ୍ତ ଧୁରନ୍ଧର। ବୀର ସାବରକରଙ୍କୁ ଅପମାନିତ କରି ଅଭିଭାଷଣ ରଖିଲେ, ଯାହା ପାଇଁ କ୍ଷମା ମାଗିଲେ ସୁପ୍ରିମକୋର୍ଟରେ। ରାଫେଲକୁ ନେଇ ସରକାରକୁ ଘେରିଲେ ନରେନ୍ଦ୍ର ମୋଦି ସରକାରକୁ, ଯାହା ପାଇଁ କୋର୍ଟ ନିର୍ଦ୍ଦେଶ ଦେଲା, କ୍ଷମା ମାଗିଲେ। ଚୀନ ଭାରତର ବ୍ୟାପକ ଅଞ୍ଚଳକୁ ଜବରଦଖଲ କରି ନେଇଯିବ ବୋଲି କହିକିରି ସୁପ୍ରିମକୋର୍ଟରେ ବିଚାର ହେଲା ଏବଂ ସେଠି କ୍ଷମା ମାଗିଲେ ଏବଂ ସେନାକୁ ଅପମାନିତ କରି କ୍ଷମା ମାଗିଲେ। ଏବେ କ୍ଷମା, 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 ସେ ସୁପ୍ରିମକୋର୍ଟ ହେଉ ବା ନିମ୍ନ ଅଦାଲତ ହେଉ, ଇଏ କ୍ଷମା ମାଗିବା ତାଙ୍କର ଚିରାଚରିତ ଅଭ୍ୟାସ ହେଲାଣି। ଲୋକଟି କ୍ଷମା ମାଗୁଥିଲେ ମଧ୍ୟ ବାରମ୍ବାର ତାଙ୍କୁ ଅପମାନିତ ହେଉନାହିଁ, ବରଂ ପୂର୍ବବତ ତାଙ୍କର ଚରିତ୍ର କିଛି ପରିବର୍ତ୍ତନ ହେଉନି। ପୁଣି ବର୍ତ୍ତମାନ ଲାଗିଛନ୍ତି ଏବଂ ସାମ୍ବିଧାନିକ ପଦବୀ ଯେଉଁମାନେ ଅଛନ୍ତି, ସାମ୍ବିଧାନିକ ସଂସ୍ଥା ଅଛନ୍ତି, ଭୋଟ ଚୋର ବୋଲି କହୁଛନ୍ତି ନିର୍ବାଚନ ଅଧିକାରୀ, ନିର୍ବାଚନ କମିଶନରକୁ, ପ୍ରଧାନମନ୍ତ୍ରୀ କହୁଛନ୍ତି ଭୋଟ ଚୋରିକି ପ୍ରଧାନମନ୍ତ୍ରୀ ହେଲେ। ଇଏ ପୁଣି ଆଗକୁ ଆହୁରି କ୍ଷମା ମାଗିବାର ବାଟ ଜଳ ଜଳ ହୋଇକି ଦେଖାଦେଉଛି। କିନ୍ତୁ ଆଜି ଯେଉଁଠି କ୍ଷମା ମାଗିଛି କଂଗ୍ରେସ ପାର୍ଟି, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଗାନ୍ଧୀ ପରିବାର, ଆମେ ଆଜି ସେଇ ବିଷୟରେ ଆଲୋଚନା କରିବୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିଲୁ ଦୀର୍ଘ 16 ଦିନ ଧରିକିରି କେମିତି ଇଣ୍ଡି ମେଣ୍ଟର ନେତୃତ୍ୱ ନେଇକି ରାହୁଲ ଗାନ୍ଧୀ ବିହାରକୁ କେମିତି ନିର୍ବାଚନ ଏଇଥର ଜିତି ଆସିବେ ଏବଂ ଇଣ୍ଡି ମେଣ୍ଟ ସରକାର କରିବେ, ଏହା ପାଇଁ ଆପ୍ରାଣ ଚେଷ୍ଟା କରିଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ଯେତେବେଳେ 16 ତାରିଖ ଦିନ ତାଙ୍କର ସମାପ୍ତ ହେଲା, ରାଲି ସମାପ୍ତ ହେଲା ଏବଂ ଠିକ୍ ତାପରେ ପରେ ଜିଏସ୍ଟି ଉପରେ ଟିକସ କମେଇ ଦିଆଗଲା, ଠିକ୍ ସେତେବେଳେ କେରଳା କଂଗ୍ରେସର ଗୋଟେ ଟ୍ୱିଟ୍ ଆସିଲା। ଆପଣ ସେ ଟ୍ୱିଟ୍ଟାକୁ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଏଥିରେ ଲେଖାଯାଉଛି B for bidi, B for Bihari. ତା ଅର୍ଥ ବିଡ଼ି ସହ ବିହାରୀଙ୍କୁ ଯୋଡ଼ି ଦିଆଗଲା ଏବଂ ଜିଏସ୍ଟିର ଯେଉଁଟା ଅଛି ତାଙ୍କର ସେ ସ୍ପଷ୍ଟୀକରଣ ଦେଉଛନ୍ତି ତା ଉପରେ ଯେ ଯେହେତୁ ବିଡ଼ିର ଜିଏସ୍ଟି 28% ଥିଲା, ବର୍ତ୍ତମାନ 18%କୁ କମି ଆସିଲା ଏବଂ ସିଗାରେଟ୍ ଇତ୍ୟାଦିର ବଢ଼ିଗଲା ମୂଲ୍ୟ, ତେଣୁ ଆମେ ନରେନ୍ଦ୍ର ମୋଦିଙ୍କୁ ଘେରିବାକୁ ଯାଇକି ଏଭଳିଆ ପୋଷ୍ଟ କରୁଥିଲୁ, କଂଗ୍ରେସ ସ୍ପଷ୍ଟୀକରଣ ଦେଉଥିଲା। କିନ୍ତୁ ବିହାରୀ ଲୋକ ତାକୁ ଗ୍ରହଣ କଲେ ନାହିଁ। ବିହାରର ଅସ୍ମିତା ସହ ଯୋଡ଼ିଲେ ୟାକୁ ବିହାରୀ ଏବଂ ଅସ୍ମିତା ସହ ଯୋଡ଼ିକରି ବିହାରର ପ୍ରବକ୍ତା ନେତାମାନେ କ'ଣ କହୁଛନ୍ତି ଟିକେ ଶୁଣିଯାଆନ୍ତୁ।
बी से बीरी और बी से बिहारी।
यानी बिहारी की तुलना उसने बीड़ी से किया है, जो कि बहुत ही दुखद है।
केरला कांग्रेस पार्टी बिहार को बीड़ी का पर्याय बता रहा है।
ଆମେ ଏଠି କହୁଛୁ, ବିଡ଼ି ସହ ତୁଳନା କରିଥିବା ବିହାରୀଙ୍କୁ କାହିଁକି ରାହୁଲ ଗାନ୍ଧୀ ଏତେ ଘୃଣା ହଠାତ୍ ଆରମ୍ଭ କରିଦେଲେ? ଆମେ ଆପଣଙ୍କୁ ଅତୀତରେ ଟିକେ କହିଦେଉ, ଅତୀତରେ କେମିତି ବିହାରୀମାନଙ୍କୁ କଂଗ୍ରେସ ପାର୍ଟି କିମ୍ବା କଂଗ୍ରେସର ଯେଉଁମାନେ ଅଛନ୍ତି ସହଯୋଗୀ ଦଳ ଅପମାନିତ କରିଛନ୍ତି। ଡିଏମ୍କେର ମୁଖ୍ୟ ଷ୍ଟାଲିନ୍ ଅତୀତରେ ବିହାରୀମାନଙ୍କର ଡିଏନ୍ଏ ଉପରେ ପ୍ରଶ୍ନ କରିଥିଲେ ଏବଂ ବିହାରୀକୁ ଗାଳି ଦେଇଥିଲେ, ଅପରିଷ୍କାର କହିଥିଲେ, ମ୍ଲେଚ୍ଛ କହିଥିଲେ। ଏବଂ ରେବନ୍ତ ରେଡ୍ଡି ତ ସିଧାସଳଖ ବିହାରୀମାନଙ୍କ ଉପରେ ପ୍ରଶ୍ନବାଚୀ କରିଥିଲେ। ନିଜେ ରାହୁଲ ଗାନ୍ଧୀ ଉତ୍ତର ଭାରତ ଏବଂ ଦକ୍ଷିଣ ଭାରତ ଭିତରେ ଯେ ଉତ୍ତର ଭାରତର ଲୋକମାନେ ଅଭଦ୍ର, ସେମାନେ ମୋତେ ହରେଇ ଦେଲେ ଏବଂ ରାଜନୀତି କ'ଣ ଜାଣନ୍ତି ନାହିଁ, ଦକ୍ଷିଣ ଭାରତରେ ଭଲ ଲୋକ ଅଛନ୍ତି, ବଢ଼ିଆ ପଲିଟିସିଆନ୍ ଅଛନ୍ତି ଏବଂ ଏଠୁ ମୁଁ ଜିତିବି, ଏଭଳିଆ କଥା କହିଥିଲେ। ତ ସେତେବେଳେ ହିନ୍ଦୀ ଭାଷାଭାଷୀ ଅଞ୍ଚଳକୁ ଯେତେବେଳେ ଦାକ୍ଷିଣାତ୍ୟରେ ତାମିଲନାଡ଼ୁରେ ଗୁରୁତ୍ୱ ଦିଆହେଉଛି ଏବଂ ବିହାରୀମାନଙ୍କୁ ଘୃଣା କରାଯାଉଛି, ସେ ଲୋକମାନଙ୍କୁ ମଧ୍ୟ ଟିକେ ଆଣିଥିଲେ। ତ ବିହାରୀମାନଙ୍କ ପ୍ରତି ଇଣ୍ଡିମେଣ୍ଟ କଂଗ୍ରେସର ଅତୀତରେ ଯେଉଁ ଘୃଣ୍ୟ ମନୋଭାବ ଅଛି, ଏ କଥା ଆପଣମାନେ ସବୁ ଜାଣିଛନ୍ତି। ଆମେ ଆପଣଙ୍କୁ ଟିକେ ମନେ ପକାଇ ଦେଉଛୁ ପ୍ରିୟ ଦର୍ଶକ ବନ୍ଧୁ, ଏ କଂଗ୍ରେସର ନେତା ରାହୁଲ ଗାନ୍ଧୀ କ'ଣ ଭାବୁଛନ୍ତି? ବିହାର ଏକଦମ ଘୃଣ୍ୟ। ତାଙ୍କର ଜଣେ ସୁପ୍ରିୟ ସୋଲେ ବୋଲି ଜଣେ ତାଙ୍କ ପ୍ରବକ୍ତା ଅଛନ୍ତି, ସେ ଆସି କହିଲେ, ସୋସିଆଲ ମିଡ଼ିଆରେ ଲେଖିଲେ ଯେ ବିହାରର ଲୋକମାନେ ଅତ୍ୟନ୍ତ ଦୁର୍ଗନ୍ଧଯୁକ୍ତ, ବିହାରର ଲୋକମାନେ ଅପରିଷ୍କାର, ବିହାର ଲୋକମାନେ ଖଇନି ଖାଇକି ଥୁ ଥୁ କରନ୍ତି, ବିହାର ଲୋକମାନେ ତାଙ୍କୁ ଦେଖିଲେ ଘୃଣା ଲାଗେ। କିନ୍ତୁ ସେ ଲୋକଙ୍କୁ ଆସିକି ରାହୁଲ ଗାନ୍ଧୀ ଯେତେବେଳେ ଭେଟିଲେ, ରାହୁଲ ଗାନ୍ଧୀ ସମସ୍ତଙ୍କୁ ହାତ ମିଳେଇଲେ। ତା ଅର୍ଥ ଏଠି କ'ଣ ଆପଣ କଂଗ୍ରେସର ବିହାରୀମାନଙ୍କ ପ୍ରତି କ'ଣ ତାଙ୍କର ଉଦ୍ଦେଶ୍ୟ ଅଛି, କ'ଣ ବୋଲି ଭାବୁଛନ୍ତି ଆପଣ, ଅନୁଭବ କରୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ବିହାରୀ ଗୋଟେ ଘୃଣ୍ୟ ଜନ୍ତୁ, ବିହାରୀମାନଙ୍କର ଏଇ ଯେଉଁ ଅପରିଷ୍କାର ଅଛି, ଏମାନେ ଘୃଣ୍ୟ, ଏମାନେ କ'ଣ କହିବାକୁ ଚାହୁଁଛି ପ୍ରବକ୍ତା କଂଗ୍ରେସର ଯେ ବିହାର ଗୋଟେ ଡଷ୍ଟବିନ୍ର ଲୋକ ଏଠି ଯେଉଁମାନେ ଅଛନ୍ତି, ଏ ଭାଷାର ପ୍ରକାଶ କରି ହେଉନି ଯେଉଁଭଳି ଭାବରେ। କ'ଣ ଭାବୁଛନ୍ତି ବିହାରୀମାନେ ଘୃଣ୍ୟ? ବିହାରୀମାନେ, ଏଇ ବିହାର ଯିଏକି ଭାରତର ସ୍ୱତନ୍ତ୍ରତା ଏଠି ଅଛି, ଏଠି ଭାରତକୁ ଆଗକୁ ନେଇଛି ଏ ବିହାର। ଏ ବିହାର ପ୍ରଥମ ରାଷ୍ଟ୍ରପତିକୁ ଦେଇଥିଲା ଭାରତକୁ। ଏ ବିହାର ନାଳନ୍ଦା ବିଶ୍ୱବିଦ୍ୟାଳୟ ଥିଲା ଦିନେ, ଯିଏକି ସାରା ପୃଥିବୀକୁ ବିଦ୍ୟାଦାନ କରୁଥିଲା। ଏ ବିହାର ସେଠି ଆନନ୍ଦ କୁମାର ନାଁ ଶୁଣିଥିବେ, ଜଣେ ଶିକ୍ଷକ ଯିଏକି ବାର୍ଷିକ 1030 ଜଣ ଛାତ୍ରଛାତ୍ରୀଙ୍କୁ ଆଇଆଇଟିରେ ଆଡ଼ମିସନ୍ କରୁଛନ୍ତି। ଏ ସେଇ ବିହାର ଯେଉଁଠିକି ସର୍ବାଧିକ ଆଇଏଏସ୍, ଆଇପିଏସ୍ ପାଇକରି ସାରା ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରେ ନିଜର ପ୍ରଶାସନିକ ସେବା ଯୋଗାଉଛନ୍ତି। ଆମେ ପ୍ରଶ୍ନ କରୁଛୁ, ୟାକୁ କାହିଁକି ଘୃଣା ଭାବ ମନୋଭାବ ନେଇକରି ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ କାହିଁକି କଂଗ୍ରେସ, କେରଳ କଂଗ୍ରେସ ଏଭଳି ଟ୍ୱିଟ୍ କଲା? ଏବେ ଆପଣ କହିବେ କଂଗ୍ରେସ ଟ୍ୱିଟ୍ କଲା, କଂଗ୍ରେସ କେରଳ, ଏଠି ଦୋଷ କ'ଣ ରହିଲା ରାହୁଲ ଗାନ୍ଧୀର? କାହିଁକି ଆମେ ତାଙ୍କୁ ଦୋଷ ଦେବୁ? ଏଇଟା କ'ଣ ଆପଣ ରାହୁଲ ଗାନ୍ଧୀକି ଦୋଷ ଦେବାର ଗୋଟେ ଆମର ଅଭ୍ୟାସ ହେଇଯିବ ପ୍ରିୟ ଦର୍ଶକ ବନ୍ଧୁ ଭାବୁଥିବେ। କିନ୍ତୁ ଆମେ ଆପଣଙ୍କୁ କହୁଛୁ, ବାଇନାଡ଼ରେ ରାହୁଲ ଗାନ୍ଧୀ ଜିତିକି ଆସିଥିଲେ, ଆପଣମାନଙ୍କ ମନରେ ଥିବ, ଏବଂ ସେଇଠି ପ୍ରିୟଙ୍କା ଗାନ୍ଧୀ ଏବେ ଜିତିକି ଆସିଲେ ଏବଂ ଏଇଟା କେରଳର ଅଧୀନରେ ଆସୁଛି। କେରଳ କଂଗ୍ରେସର କ'ଣ ହେବ ରାହୁଲ ପ୍ରିୟଙ୍କା ଜାଣିବେନି ବୋଲି ଆପଣ ଭାବୁଛନ୍ତି? ରାହୁଲ ପ୍ରିୟଙ୍କାଙ୍କର ନିର୍ଦ୍ଦେଶ ମୂଳେ କେରଳ କଂଗ୍ରେସକୁ ଟ୍ୱିଟ୍ କରିଥିଲା ପ୍ରିୟ ଦର୍ଶକ ବନ୍ଧୁ। ତା କାରଣ ଆମେ ଆପଣଙ୍କୁ କହିବୁ କାହିଁକି କରିଥିଲା। ଏବଂ ଯେତେବେଳେ ସାରା ବିହାର ୟୁନାଇଟେଡ୍ ହେଇଗଲା ବିଡ଼ି ସହ ତୁଳନା କରା ବୋଲି ପୁଣି କ୍ଷମା ମାଗିଲା କେରଳ କଂଗ୍ରେସ। ଦେଖନ୍ତୁ ସେଇ ଟ୍ୱିଟ୍ଟାକୁ। ଆମେ ଆପଣଙ୍କୁ କହୁଛୁ, କ୍ଷମା ମାଗିବା ରାହୁଲ ଗାନ୍ଧୀଙ୍କର ଜନ୍ମଗତ ଅଭ୍ୟାସ। ଦୋଷ କରିବେ, କ୍ଷମା ମାଗିଦେବେ। ଏ କ'ଣ ଏଇଠି କ୍ଷମା ମାଗିଦେଲେ ବିହାରୀ ଲୋକଙ୍କୁ ଭାବୁଛନ୍ତି ଛାଡ଼ିଦେବେ ନା? ବିହାରରେ ଗୋଟେ ସର୍ବତ୍ର ଆଲୋଚନା ଚାଲିଲାଣି ଯେ ୟାଙ୍କୁ ଭୋଟ ବେଳେ ଭୋଟ ବାକ୍ସରେ ଇଭିଏମ୍ ମେସିନ୍ରେ କଂଗ୍ରେସକୁ ଉଚିତ ଜବାବ ଦେବେ। ଏବଂ ଯେଉଁ ସେଠି ତେଜସ୍ୱୀ ଯାଦବ ଆସିଥିଲେ, ସେ ମଧ୍ୟ ହାତ ଛଡ଼ା ଦେଲେଣି। ଇଏ କ'ଣ କଲୁ ରାହୁଲ ଭାଇ? ଆସିଥିଲ ତମେ ଏଠି ଆସିକି ପ୍ରଥମେ ତ କ୍ଷମତା ଛଡ଼େଇ ନେଇଗଲେ। ସମୁଦାୟ ସେ ରାଲିରେ ଶ୍ରେୟ ଯାଉଥିଲା ରାହୁଲ ଗାନ୍ଧୀକୁ ଏବଂ ରାହୁଲ ଗାନ୍ଧୀଙ୍କ ଲୋକମାନେ ଥିଲେ ଏବଂ ତେଜସ୍ୱୀ ଯାଦବଙ୍କୁ ସେଠି ଦ୍ୱିତୀୟ ଶ୍ରେଣୀର ନେତୃତ୍ୱର ମାନ୍ୟତା ମିଳୁଥିଲା। ଯାହା ବି ହେଇଥିଲା, ମେଣ୍ଟ କରିକି ଭୋଟଟାକୁ ଅଟକେଇକି କ୍ଷମତାକୁ ଆସିବାକୁ ଚାହୁଁଥିଲେ ତେଜସ୍ୱୀ ଯାଦବ। କିନ୍ତୁ ରାହୁଲ ଗାନ୍ଧୀଙ୍କର ଯେଉଁ ବିଡ଼ି ବିହାରୀ ମନ୍ତବ୍ୟ ପୁରା ରାଜନୀତିକୁ ଗୋଳମାଳିଆ କରିଦେଲାଣି। ଯେଉଁ 40-50 ଆସନ ପାଇଥାନ୍ତା ବୋଲି ଭାବୁଥିଲେ ଲାଲୁଙ୍କର ପୁତ୍ର ଶିରୋମଣି, ସେ ମଧ୍ୟ ବର୍ତ୍ତମାନ ଆଉ ମିଳିବ ନାହିଁ ଏ ଚିନ୍ତା କଲେଣି। ଏକୁଟିଆ ନିର୍ବାଚନ ଲଢ଼ିବା ପାଇଁ ମନ ସ୍ଥିର କରିଦେଲେଣି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଥିଲୁ ଯେ ଏ ଯେଉଁ କ୍ଷମା ମାଗିଲେ ରାହୁଲ ଗାନ୍ଧୀ, କ୍ଷମା ମାଗିଲାର କାରଣଟା କ'ଣ ଅଛି ଏବଂ ଏଇଭଳିଆ ପୋଷ୍ଟ କରିବାର କାରଣ ଅଛି। ଗୋଟିଏ କାରଣ ପ୍ରିୟ ଦର୍ଶକ ବନ୍ଧୁ, ଏକଦମ ଏମାନେ ଏ ଯେଉଁ ଗାନ୍ଧୀ ପରିବାର, ଏମାନେ ହେଉଛନ୍ତି, ଭାବନ୍ତି ଏମାନେ ବହୁତ ସମ୍ପତ୍ତିର ଅଧିକାରୀ, ଅଚଳାଚଳ ସମ୍ପତ୍ତିର ଅଧିକାରୀ। ଏମାନେ ସମସ୍ତଙ୍କୁ ଘୃଣ୍ୟ ଭାବରେ ଦେଖନ୍ତି। ଏ ଯେଉଁ ଗାନ୍ଧୀ ପରିବାର, ତଥାକଥିତ ଗାନ୍ଧୀ ପରିବାର, ଏମାନଙ୍କର ଯେଉଁ 16 ଦିନ ଚାଲିଲା ସେଠି ଭୋଟ ଅଧିକାର ଯାତ୍ରା, ଯେଦିନ ସମାପ୍ତ ହେଲା ପାଟନାରେ, ସେଦିନ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭାବିଥିଲେ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହେବେ, କିନ୍ତୁ ପଡ଼ିଆ ଖାଲି ଥିଲା। ଅତି ବେଶୀରେ 20,000 ଲୋକ ଥିଲା। ତାର ଭିଜୁଆଲଟା ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ରାହୁଲ ଗାନ୍ଧୀ ଭାବୁଥିଲେ, ପ୍ରିୟଙ୍କା ଗାନ୍ଧୀ ଭାବୁଥିଲେ, ଆମେ ରାଜା ରାଜୁଡ଼ା ଅମଳ ଲୋକ, ଆମକୁ ବିହାରୀମାନେ ଘୃଣ୍ୟ ଜନ୍ତୁମାନେ ଆସିକି ଆମକୁ ଦେଖା କରିବେ, ଆମର ଭାଷଣ ଶୁଣିବେ। ସେଇଟା ହେଲାନି। କାହିଁକି ହେଲାନି ଜାଣିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ସେଠି ମା ସୀତାଙ୍କର ପ୍ରଦେଶ ଯେଉଁଟା, ସେଠି ମା ଗଙ୍ଗାଙ୍କର ପ୍ରଦେଶ ହେଉଛି ବିହାର, ଗୟାଙ୍କର ପ୍ରଦେଶ ହେଉଛି ବିହାର। ସେଠି ନରେନ୍ଦ୍ର ମୋଦିଙ୍କ ମାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦିଆଯାଇଥିଲା, ଯାହା ପାଇଁ ନରେନ୍ଦ୍ର ମୋଦିଙ୍କର ଗୋଟିଏ ବକ୍ତବ୍ୟରେ ବିହାର ଉତ୍ତେଜିତ ହୋଇଥିଲା ଏବଂ ଉପଯୁକ୍ତ ଜବାବ ଦେବା ପାଇଁ ପ୍ରସ୍ତୁତ ହୋଇଯାଇଥିଲା। ବିହାରୀମାନେ ପ୍ରସ୍ତୁତ ହୋଇଥିଲେ ଏବଂ ୟାଙ୍କର ଯେଉଁ 16 ଦିନର ଶେଷ କାର୍ଯ୍ୟକ୍ରମଟା ହେଲା, ଯେଉଁଠି 2 ଲକ୍ଷ ଲୋକଙ୍କର ସମାଗମ ହେବାର ଥିଲା, ସେଠି ଆଉ କେହି ଆସିଲେନି। କେବଳ ବଛା ବଛା କଂଗ୍ରେସୀ ନେତାମାନେ ଆସିଲେ, କର୍ମୀମାନେ ଆସିଲେ, ସାଧାରଣ ଭୋଟର ଆସିଲେ ନାହିଁ। ତ ଏହାକୁ ସହଜରେ ନେଲେନି ରାହୁଲ ପ୍ରିୟଙ୍କା ଯୋଡ଼ି। କେମିତି ୟାକୁ ଅପମାନର ପ୍ରତ୍ୟୁତ୍ତର ଦେବେ, ସେଇଥିପାଇଁ କଂଗ୍ରେସର କେରଳ କଂଗ୍ରେସକୁ ନିର୍ଦ୍ଦେଶ ଦେଲେ ଯେ ତୁମେ ଏଭଳିଆ ଟ୍ୱିଟ୍ଟେ କର। ତା କାରଣ ତିନିଟା ଲାଭ ହେବ। ପ୍ରଥମ ଲାଭ ହେବ ଯେ ଏଠି ଯେଉଁ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ କେହି ଟ୍ୱିଟ୍ କରିଲେ ତାଙ୍କର ରାଜନୈତିକ କ୍ଷତି ହେବ, କେହି ରାଜି ବି ହେବେ ନାହିଁ। ସାଉଥରୁ କରେଇଲେ ଏଇଟା ପ୍ରଭାବଶାଳୀ ହେବ। ଏବଂ ଦ୍ୱିତୀୟ କଥା ହେଉଛି, ଦକ୍ଷିଣ ଏବଂ ଉତ୍ତର ଭିତରେ ଗୋଟେ ଲଢ଼େଇ ଚାଲିବ ଏବଂ ଦକ୍ଷିଣ ଅଞ୍ଚଳରୁ ପ୍ରଭୂତ ରାଜନୈତିକ ଫାଇଦା ନେଇଯିବ କଂଗ୍ରେସ, କାରଣ ଆଗାମୀ ଦିନରେ ଦକ୍ଷିଣାଞ୍ଚଳରେ ମଧ୍ୟ ନିର୍ବାଚନ ହେବାକୁ ଯାଉଛି। ତୃତୀୟ କଥା ହେଉଛି, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ବାଡ୍ରାଙ୍କର ଅହଙ୍କାର ଯେଉଁ ଥିଲା, ଏ ଅହଙ୍କାର ଉପରେ ଏମାନେ ପୁରା ପଥର ମାଡ଼ କଲେ ଲାଷ୍ଟ ଦିନ ନ ଆସି 20,000 ଲୋକ ଆସିକି। ତାର ପ୍ରତ୍ୟୁତ୍ତର ମଧ୍ୟ ବିହାରୀକୁ ଦେଲେ, କାରଣ ଏମାନେ ବିହାରୀ ଅବିଶ୍ୱାସୀ, ଘୃଣ୍ୟ ଜୀବ, ତାଙ୍କର ସମସ୍ତ କଥାରୁ ପ୍ରମାଣିତ ହେଲା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ନିଜେ କୁହନ୍ତୁ, ଏଭଳି ଅବସ୍ଥା ଯେଉଁମାନେ କରୁଛନ୍ତି, ଭାରତୀୟମାନଙ୍କୁ ଯେଉଁମାନେ ଘୃଣା କରୁଛନ୍ତି, ଭାରତୀୟ ନାଗରିକକୁ ଯେଉଁମାନେ ଗନ୍ଧଉଛନ୍ତି ବୋଲି କହୁଛନ୍ତି, ବବୁ ଆରହେ ବୋଲି କହୁଛନ୍ତି, ସେମାନେ କ'ଣ ଭାରତବର୍ଷର ନେତୃତ୍ୱ ନେଇପାରିବେ? ସେମାନଙ୍କ ହାତରେ ଭାରତବର୍ଷର ଗଣତନ୍ତ୍ର କ'ଣ ସୁରକ୍ଷିତ? ସେମାନଙ୍କ ହାତରେ ଯଦି ସେମାନେ ପ୍ରଧାନମନ୍ତ୍ରୀ ହୁଅନ୍ତି, ଶାସନ କ୍ଷମତାକୁ ଆସନ୍ତି, ନା ବିହାରରେ ସୁଶାସନ ଦେଇପାରିବେ, ନା ଓଡ଼ିଶାରେ ସୁଶାସନ ଦେଇପାରିବେ, ନା ସାରା ଭାରତବର୍ଷରେ କେଉଁ ପ୍ରାଦେଶିକ ସ୍ତରରେ ସୁଶାସନ ଦେଇପାରିବେ? ଦେଇପାରୁନାହାନ୍ତି ଏବେ ତିନିଟା ରାଜ୍ୟରେ। ଆପଣ ସେଠିକି ଗଲେ ଆପଣ ଜାଣିବେ, ସେ ଯେଉଁ କର୍ଣ୍ଣାଟକ ଆଉ ଯେଉଁ ରାଜ୍ୟରେ ଅଛି, ତେଲେଙ୍ଗାନା ଏବଂ ଆଉ ଯେଉଁ ରାଜ୍ୟରେ ଅଛି, ସେଠି କେମିତି ଚାଲିଛି, ଗୋଟେ ଅନ୍ଧରାଜ ଚାଲିଛି, ସେଇଟା ଆପଣ ଅନୁଭବ କରିପାରିବେ। ଏବଂ ଏଇ ଯେଉଁ ରାହୁଲ ଗାନ୍ଧୀ, ପ୍ରିୟଙ୍କା ବାଡ୍ରା ଆସିଛନ୍ତି ଦେଶକୁ ଶାସନ କରିବେ, ଏଭଳି ଲୋକଙ୍କ ହାତରେ ଦେଶର ଶାସନ ରହିଲେ ଏ ଦେଶର ଗଣତନ୍ତ୍ର ବିପଦକୁ ପଳେଇଯିବ, ଏ ଦେଶର ସମ୍ବିଧାନ ପୋଡ଼ି ଜାଳି ନଷ୍ଟ କରିଦେବେ ଏମାନେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଅପେକ୍ଷା କରିବୁ, ଆପଣମାନେ କମେଣ୍ଟ ଜରିଆରେ ଜଣାନ୍ତୁ, ଏଭଳି ଲୋକଙ୍କ ହାତରେ ଯଦି ଶାସନ ପଡ଼େ ତାହେଲେ ଭାରତର ଅବସ୍ଥା କ'ଣ ହେବ? ନମସ୍କାର।